କଟକ ସଦରରେ କ୍ରୀଡ଼ା ଭିତ୍ତିଭୂମିକୁ ମିଳିଛି ବଡ଼ ପ୍ରୋତ୍ସାହନ। ଗତିରାଉତ ପାଟଣାରେ 14 କୋଟି ଟଙ୍କା ବ୍ୟୟରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ। ଏହି ଷ୍ଟାଡିୟମ ନିର୍ମାଣ ପରେ ବ୍ଲକ ସ୍ତରରେ ଖେଳାଳିମାନେ ଆଧୁନିକ ତାଲିମ ପାଇଁ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ନିଜ ପ୍ରତିଭାର ପ୍ରଦର୍ଶନର ସୁଯୋଗ ପାଇବେ। ବଦଳୁଛି ବ୍ଲକ ସ୍ତରୀୟ କ୍ରୀଡ଼ାର ଢାଞ୍ଚା। ଖେଳ ଓ ଖେଳାଳିମାନଙ୍କ ପାଇଁ ସରକାର ନୂଆ ନୂଆ ଖସଡ଼ାମାନ ପ୍ରସ୍ତୁତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ସଦର ଗତିରାଉତପାଟଣାଠାରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଶିଳାନ୍ୟାସ କରାଯାଇଛି। ଗୃହ ନିର୍ମାଣ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଏହି ଇଣ୍ଡୋର ଗୃହର ଶିଳାନ୍ୟାସ କରିଛନ୍ତି। 14 କୋଟି ଟଙ୍କା ବ୍ୟୟ ଅଟକଳରେ ପାଖାପାଖି 10 ଏକର ଜମିରେ ନିର୍ମାଣ ହେବ ଇଣ୍ଡୋର ଷ୍ଟାଡିୟମ। ଏଥିରେ ଇଣ୍ଡୋରର ବିଭିନ୍ନ କ୍ରୀଡ଼ା ହେବ ଏବଂ ତାଲିମ ମଧ୍ୟ ଦିଆଯିବ। ଏହିଠାରେ ହିଁ ବ୍ଲକ ଲେବୁଲର ଖେଳାଳିମାନେ ଖେଳ ଶିକ୍ଷା ଲାଭ କରି ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରକୁ ଖେଳିବା ପାଇଁ ସୁଯୋଗ ପାଇବେ। ଗ୍ରାମ୍ୟ ନିର୍ମାଣ ବିଭାଗ ତରଫରୁ କାର୍ଯ୍ୟ କରାଯାଉଥିବା ଏହି ଷ୍ଟାଡିୟମ ଦେଢ଼ ବର୍ଷରେ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଆଜିକାର ଜାତୀୟ ଶିକ୍ଷାନୀତି ବି କହୁଛି, ସେ ଗୁଣକୁ ବିକାଶ କରିବା ପାଇଁ ଆଜିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏ ଯେଉଁ ଷ୍ଟାଡିୟମ ହେବ, ଏଠି ଆମ ଯୁବକ ଖେଲୋ ଇଣ୍ଡିଆ ଅଲମ୍ପିକ ଖେଳିବ, ଆଗାମୀ ଦିନରେ ନିଜକୁ ପ୍ରତିଷ୍ଠିତ କରିବ, ସୁନାମ ରଖିବା, ଦେଶର ସୁନାମ ସହିତ ନିଜର କୃତିତ୍ୱ ଜାହିର କରିବ। ଏ ପ୍ରକାର ଯୋଜନା ଭିତରେ କାର୍ଯ୍ୟକ୍ରମ ଚାଲିଛି। ଆମେ କଟକ ସଦରରେ ଏ ପ୍ରକାର ଷ୍ଟାଡିୟମ ନଥିଲା। ପ୍ରକାଶ ବାବୁଙ୍କର ବି ବହୁତ ଇଚ୍ଛା, 10 ଏକର ଜମି ଦେଇଛନ୍ତି, 14 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏ 14 କୋଟି ଟଙ୍କା 15 ମାସରେ ଖର୍ଚ୍ଚ ହେବ। ଆମେ 15 ମାସରେ ଏ ଷ୍ଟାଡିୟମକୁ ଲୋକଙ୍କୁ ଆମେ ହସ୍ତାନ୍ତର କରିବୁ।
ନିହାତି ମୁଁ ଧନ୍ୟବାଦ ଦେବି ଆମର ମନ୍ତ୍ରୀ ରବି ନାରାୟଣ ମହୋଦୟଙ୍କୁ ମଧ୍ୟ ଆଉ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ କଟକ ସଦର ବ୍ଲକରେ ଇଣ୍ଡୋର ଷ୍ଟାଡିୟମ କରିବା ପାଇଁ ମଧ୍ୟ ସଫଳ ଆମେ ହେଇପାରିଲୁ ତାଙ୍କର ଆଶୀର୍ବାଦରୁ। ନିଶ୍ଚୟ ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳବାସୀମାନଙ୍କୁ, ଯାହାକି ଆମେ ଏଠାକାର ଲୋକମାନଙ୍କର ଆକାଂକ୍ଷା ଥିଲା ଗୋଟେ ଷ୍ଟାଡିୟମ ଦରକାର ଥିଲା। ପିଲାମାନେ ବହୁତ ଏଠି କ୍ରୀଡ଼ାପ୍ରେମୀ ବହୁତ ଅଛନ୍ତି, ପ୍ଲେୟାର ବହୁତ ଅଛନ୍ତି, ଯାହାକି ତାଙ୍କ ପାଇଁ ଗୋଟେ ଭିତ୍ତିଭୂମି ଦରକାର ପଡ଼ିଥିଲା। ଯେଉଁ ପିଲା ମା ମାନଙ୍କର ବାପା ମାନଙ୍କର ଥିଲା ଯେ ଆମ ପିଲା କେମିତି କ୍ରୀଡ଼ାରେ ଭଲ କରୁ, ଯାହାକି ଏଠି ଲାଭବାନ ହେଇପାରିବେ। ଗତିରାଉଜ ପାଟଣା ଗୋଟେ ଷ୍ଟାଡିୟମ କରାଲା, ଆମେ ନିଶ୍ଚୟ ଖୁସି। ଏ ଅଞ୍ଚଳ ପାଖାପାଖି ଥିବା ବହୁତ ସଦର ବ୍ଲକରେ ଥିବା ସବୁ ପଞ୍ଚାୟତ ମାନେ ଏଠି ଲାଭବାନ ହେଇପାରିବେ। ବିଗତ ଦିନ ହେବ ଆପଣ ଦେଖିଥିବେ 20-30 ବର୍ଷ ହେବ ଗୋଟେ ଷ୍ଟାଡିୟମ ମଧ୍ୟ ହେଇପାରିନଥିଲା। ମଧ୍ୟ ଏତେ 14 କୋଟି ଟଙ୍କାରେ ଏଟା ମଧ୍ୟ ପିଲାମାନେ ଫୁଟବଲ ମଧ୍ୟ ଖେଳିପାରିବେ, ଟେନିସ୍ ଖେଳିପାରିବେ, ବିଭିନ୍ନ ପ୍ରକାର କ୍ରୀଡ଼ା, ଖୋଖୋଠୁ ଆରମ୍ଭ କରି ମଧ୍ୟ ବିଭିନ୍ନ ପ୍ରକାର କ୍ରୀଡ଼ା ଯେଉଁ ଅଛି ସେଟା ଅପରଚୁନିଟି।
ରଜ ଭଳିଆ ଦିନରେ ଆଜି ପ୍ରଥମ ପହିଲି ରଜ, ପହିଲି ରଜରେ ଶୁଭ ଶିଳାନ୍ୟାସ ହେଲା ମିନି ଷ୍ଟାଡିୟମ। ଆଉ ମନ୍ତ୍ରୀ ମହୋଦୟ, ବିଧାୟକ ମହୋଦୟ
କାର୍ଯ୍ୟ କେବେ ସରିବ?
କହୁଛନ୍ତି ତ ଦେଢ଼ ବର୍ଷ ଭିତରେ ସରିବ। ପାଇବେ, ନିଶ୍ଚିନ୍ତ ପାଇବେ। ସବୁ ପ୍ରକାର କହୁଛନ୍ତି, ବ୍ୟାଡମିଣ୍ଟନ, ଫୁଟବଲ ସବୁ ଖେଳ ବ୍ୟବସ୍ଥା ରହିବ, ପିଲାମାନେ ଉପକୃତ ହେବେ।
ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଶିଳାନ୍ୟାସ ସଭାରେ ସଦର ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମହାଳି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।